କୁହନ୍ତି, ପ୍ରେମ କୁଆଡ଼େ ମଣିଷକୁ ପାଗଳ କରିଦିଏ। ପ୍ରେମୀ ପ୍ରେମ ପାଇଁ ତିଆରି କରେ ଅଲଗା ଏକ ଦୁନିଆ। ସେ ଦୁନିଆରେ ଆଉ କେହି ନୁହେଁ, କେବଳ ଥାନ୍ତି ପ୍ରେମୀ ଆଉ ପ୍ରେମିକା। ନା ସେଠି ଥାଏ ବାଧା, ନା ଥାଏ କୌଣସି ବନ୍ଧନ। ସେଥିପାଇଁ ତ ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ। ହେଲେ ଯଦି ପ୍ରେମ କଳୁଷିତ ହେଇଯାଏ, ତେବେ ସମାଜ ତାକୁ ଘୃଣା କରେ, ନିନ୍ଦା ଅପମାନ ଦେଇ ବାସନ୍ଦ କରେ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ପଡ଼ୋଶୀ ପ୍ରେମରେ ପାଗଳ ହୋଇ ଲାଇନ୍ ଖୁଣ୍ଟରେ ଚଢ଼ି ହାଇ ଭୋଲ୍ଟେଜ୍ ଡ୍ରାମା କରିଛି ପ୍ରେମିକା। ନିଜ ସହ ପ୍ରେମିକଙ୍କୁ ଘରେ ରଖିବା ଦାବିରେ ସେ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିଯାଇଛି। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଘଟଣାକ୍ରମେ ଉତ୍ତରପ୍ରଦେଶ ଗୋରଖପୁରର ପିପରାଇଚ୍ ଅଞ୍ଚଳରେ ରୁହନ୍ତି ଜଣେ 34 ବର୍ଷିୟା ଯୁବତୀ। ବିବାହ ପରଠୁ ମହିଳା ନିଜ ପଡ଼ୋଶୀଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ତେବେ ବିବାହିତା ହେବା ସହ ତିନି ତିନୋଟି ଛୁଆର ମା ହୋଇ ମଧ୍ୟ ଯୁବତୀ ଜଣକ ତାଙ୍କ ସହ ଦୀର୍ଘ 7 ବର୍ଷ ହେବ ପ୍ରେମ ସମ୍ପର୍କରେ ଅଛନ୍ତି। ଦିନେ ଚୋରା ପିରତି ବେଳେ ଦେଖିଦେଲେ ସ୍ୱାମୀ, ଆଉ ତାପରେ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଭିତରେ ଜୋରଦାର ଝଗଡ଼ା ହୋଇଥିଲା। ଆଉ ତାପରେ କିଛି ଏମିତି ଘଟିଲା, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ନିଜ ପ୍ରେମିକଙ୍କୁ ଘରେ ସାଙ୍ଗରେ ରଖିବା ପାଇଁ ସ୍ୱାମୀଙ୍କ ଆଗରେ ଜିଦ୍ କରିଥିଲେ ପ୍ରେମିକା ସ୍ତ୍ରୀ। ପ୍ରେମିକ ଘରେ ରହି ଘରର ଦେଖାରେଖାରେ ସାହାଯ୍ୟ କରିବ ବୋଲି ମହିଳା ଦାବି କରିଥିଲେ। କିନ୍ତୁ ଏଥିରେ ରାଜି ହୋଇନଥିଲେ ସ୍ୱାମୀ। ଏହାକୁ ସେ ବିରୋଧ କରି ରାଗରେ ଗରଗର ହୋଇ ବାହାରକୁ ଚାଲି ଯାଇଥିଲେ ପ୍ରେମିକା, ଆଉ ଗାଁ ବାହାରେ ହାଇ ଭୋଲ୍ଟେଜ୍ ଡ୍ରାମା କ୍ରିଏଟ୍ କରିଥିଲେ। ନିଜ ଦାବି ପୂରଣ କରିବାକୁ ଯାଇ ସେ ଗାଁରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିଯାଇ ହାଲ୍ଲା ହଙ୍ଗାମା କରିଥିଲେ। ଏହାକୁ ଦେଖି ଆଖପାଖର ଲୋକେ ଏକାଠି ହୋଇଥିଲେ। ପରେ ଖବର ପାଇ ପୋଲିସ ଓ ବିଦ୍ୟୁତ୍ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।